ଆଜି ମଧ୍ୟରାତ୍ରି ବେଳକୁ ମୁଣ୍ଡଳିଠାରେ ସର୍ବାଧିକ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବାର ସମ୍ଭାବନା ରହିଛି। ଫଳରେ ତଳମୁଣ୍ଡରେ ଏକ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏହାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର 42ଟି ଗେଟ୍ ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ମହାନଦୀର ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସମୟରେ ମହାନଦୀରେ ଏକ ବନ୍ୟାର ଆଶଙ୍କା ଦେଖାଦେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଳିଆ ଅଞ୍ଚଳ ପାଇଁ ହୁଏତ ଅଧିକ ବିପଦ ରହିଛି, ଯେହେତୁ ମହାନଦୀର ପାଣି ଆଉ କିଛି ସମୟ ପରେ ମୁଣ୍ଡଳି ଅତିକ୍ରମ କରିବ। ତେବେ ତଳିଆ ଅଞ୍ଚଳ ଲୋକଙ୍କ ଭାବରେ ନିହାତି ଏବେ ଭୟଭୀତ ଥିବେ, ଆତଙ୍କିତ ଅବସ୍ଥାରେ ରହିଥିବେ।
ମୁକେଶ, ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି ଆପଣ କହୁଥିଲେ କି ଯେତେବେଳେ ପାଣିର ସ୍ତର ବଢୁଛି, ତେବେ ନିହାତି ଭାବେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଇଁ ବିପଦ ଏବଂ ସେମାନଙ୍କ ପାଇଁ ଭୟ ବେଶୀ ବଢ଼ିଯାଏ। ବର୍ତ୍ତମାନ ଆମେ ଅଛୁ ମିର୍ଜାପୁର ଗାଁରେ ଏବଂ ଦେଖିପାରୁଥିବେ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ଏହି ଅଞ୍ଚଳରେ ରହୁଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଜଳଘେରରେ ଅଛନ୍ତି ଏବଂ ସେମାନେ ସକାଳୁ ଉଠି କୌଣସି ଜିନିଷ ନେବା ଆଣିବା ପାଇଁ ମଧ୍ୟ ସେମାନଙ୍କର ଦୁଇଟି ସାହାରା, ଗୋଟିଏ ହେଉଛି ଏଇ ଟ୍ୟୁ ଏବଂ ଅନ୍ୟଟି ହେଉଛି ଭେଳା। ତେଣୁ ଆପଣ ପୁରା ଦେଖୁଛନ୍ତି ଏ ଗାଁ କିପରି ରୂପେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କ'ଣ କି ଯେ ଏ ଗାଁରେ ଯେଉଁ ଛୋଟ ପିଲା କୁହନ୍ତୁ, ସ୍ତ୍ରୀ ଲୋକ କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାଙ୍କ ଘର ଜଳମଗ୍ନ ହୋଇସାରିଛି, ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ଛାତ ଉପରେ ରଖାଯାଉଛି। ତେଣୁ ପାଖାପାଖି 3000 ଲୋକଙ୍କର ଏଠାରେ ଗୋଟେ ଅଭିଯୋଗ ହେଉଛି ଯେ ସେମାନେ 2 ଦିନ ହେବ ଜଳମଗ୍ନ ଅଞ୍ଚଳରେ ରହିଛନ୍ତି, ହେଲେ ତାଙ୍କ ପାଖରେ ସେଭଳି କୌଣସି ସରକାରୀ ସହାୟତା ପହଞ୍ଚି ପାରିନି। ତେବେ ମୁକେଶ, ହେଉଛି ଦୁର୍ଭାଗ୍ୟର ବିଷୟ, ଆମେ ଚିତ୍ର ଦେଖାଇଛୁ କି କିପରି ଲୋକମାନେ ଜଳମଗ୍ନ ରହିଛନ୍ତି ଏବଂ ପିଲାମାନେ ଏ ପାଣିରେ ବୁଡ଼ି ଯିବା ଆସିବା କରୁଛନ୍ତି। ହେଲେ ତାପରେ ବି ଯଦି ଏମାନଙ୍କ ପାଖରେ କୌଣସି ସାହାଯ୍ୟ ନ ପହଞ୍ଚେ, ତାହେଲେ ଆମେ ସ୍ପଷ୍ଟ ଭାବେ କହିପାରିବା କି ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଛି। ତେବେ ମୁକେଶ, ବଡ଼ କଥା ହେଉଛି ଯେ ଏହି ସମୟରେ ସେମାନଙ୍କୁ ପାନୀୟ ଜଳ ମଧ୍ୟ ମିଳୁନି, ଖାଦ୍ୟ ମଧ୍ୟ ମିଳୁନି ଏବଂ ଯାହା ମୁକେଶ ଆପଣ ବି ଦେଖିପାରୁଛନ୍ତି ଯେ ଏଇ ଜଳମଗ୍ନ ଅଞ୍ଚଳରେ ବର୍ତ୍ତମାନ ଏକାଧିକ ଲୋକ ରହୁଛନ୍ତି ଏବଂ ଯିବା ଆସିବା କରୁଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ମାତ୍ର କିଛି ଦିନ ପୂର୍ବରୁ, ମାତ୍ର କେଇ ମାସ ପୂର୍ବରୁ ଯେତେବେଳେ କରୋନା ପାଇଁ ମଧ୍ୟ ଏ ଅଞ୍ଚଳ ବେଶ ଆତଙ୍କିତ ଥିଲା, ହେଲେ ବର୍ତ୍ତମାନ ସମୟରେ ମଧ୍ୟ କାହାରି ମୁହଁରେ ମାସ୍କ ନାହିଁ କିମ୍ବା ସାମାଜିକ ଦୂରତା ନାହିଁ। ମୁକେଶ, ଆମେ ଏଠି ପ୍ରଶ୍ନ କରିବାକୁ ଏଥିପାଇଁ ମଧ୍ୟ ଚାହୁଁନୁ କି କାହିଁକି ସାମାଜିକ ଦୂରତା କିମ୍ବା କାହିଁକି ମାସ୍କ ନାହିଁ, କାହିଁକିନା ଯେତେବେଳେ ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, ସେମାନେ ତ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟୋରିଟି ବେସିସରେ ସେମାନଙ୍କର ଗୋଟିଏ ଚିନ୍ତା କି କିଭଳି ତାଙ୍କ ଗାଁରୁ ପାଣି ଛାଡ଼ିବ। ତେଣୁ ବର୍ତ୍ତମାନ ସମୟରେ ସେମାନେ ଛୋଟ ପିଲା, ସେମାନଙ୍କ ଘରେ ଯେଉଁମାନେ ମହିଳାମାନେ ରହିଛନ୍ତି ସେମାନଙ୍କୁ ଧରି ରଖିବେ, ସେମାନଙ୍କର ସ୍ୱାସ୍ଥ୍ୟ କଥା ବୁଝିବେ। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ବଡ଼ କଥା ହେଉଛି ଗାଁରେ ଯେହେତୁ 3000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଯେତେବେଳେ କାହାର ଦେହ ମଧ୍ୟ ଯଦି ବାଇଚାନ୍ସ ଖରାପ ହେଉଛି, ତେବେ ସେମାନେ କିଭଳି ହେବେ ଏଇଭଳି ଜଳବନ୍ଦୀ ସିଚୁଏସନରେ ସେମାନେ ମେଡିକାଲକୁ ନେବେ। ତେଣୁ ଆମେ ମୋଟ ଉପରେ କହିପାରିବା କି ଗାଁବାସୀ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଗୋଟିଏ କଥା କହିପାରିବା, ଯାହା ଆମେ କିଛି ଲୋକଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲୁ କି ସେମାନେ କହୁଛନ୍ତି କି ମୁଖ୍ୟତଃ ବର୍ତ୍ତମାନ ସାହାଯ୍ୟ ତ ପହଞ୍ଚୁନି, ହେଲେ ତାଙ୍କ ଗ୍ରାମବାସୀଙ୍କ ଭିତରେ ସେମାନେ ଏକଜୁଟ ଅଛନ୍ତି କିଭଳି ପରସ୍ପରକୁ ସାହାଯ୍ୟ କରିବେ।
ନିହାତି ଭାବରେ ଘର ଘର ଭିତରେ ପାଣି ପଶିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଜି ବନ୍ୟା ଜଳ ପୁଣି ଆଉଥରେ ଯେତେବେଳେ ମୁଣ୍ଡଳି ଅତିକ୍ରମ କରିବ, ତଳିଆ ଅଞ୍ଚଳ ପାଇଁ ଅଧିକ ବିପଦ ରହୁଛି, ଲୋକମାନଙ୍କ ପାଖରେ ଆହୁରି ମଧ୍ୟ ଅଧିକ ପାଣି। ତେବେ ସୌମ୍ୟରଞ୍ଜନ, କିଛି ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ କି, କ'ଣ ରହିଛି ବର୍ତ୍ତମାନ ସମୟରେ ପ୍ରମୁଖ ସମସ୍ୟା?
ନିହାତି ଭାବେ ଦେଖନ୍ତୁ ମୁକେଶ, ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଇ 2ରୁ 3 ଦିନ ଧରି ଏଇ କଷ୍ଟ ଭୋଗୁଛନ୍ତି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, କ'ଣ କଷ୍ଟ ହେଉଛି ପାଣି ଭିତରେ?
କବେ ଆଉ ପାଣି ପ୍ରବଳ ଘେରି ରହିଛି, ଆଉ ପିଲାମାନେ ଯେଉଁ ମଇଳା ପାଣି ପିଉଛନ୍ତି, ଆଉ ପାଣି ଆଣିବା ପାଇଁ ଦୂରକୁ ଯାଉଛନ୍ତି, ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ଆଉ ଭଲ ମନ୍ଦ ଝାଡ଼ା ଝାପଡ଼ ଛାତ ସବୁ ରହିଛନ୍ତି, ଯିବା ପାଇଁ ଭାରି ତକଲିଫ ଭୋଗୁଛନ୍ତି। ଆଉ
ପାଣି ଘେରରେ ସମ୍ପୂର୍ଣ୍ଣ ରହିଛନ୍ତି, 2 ଦିନ ଭିତରେ ଆପଣଙ୍କ ପାଖରେ କୌଣସି ସାହାଯ୍ୟ ପହଞ୍ଚିଲାଣି କି ନାହିଁ?
କିଛି ପହଞ୍ଚିନି ସାର୍।
ଓକେ, ନିଶ୍ଚିତ ଭାବରେ ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ଟିକେ ସମସ୍ୟା ରହୁଛି ସୌମ୍ୟରଞ୍ଜନ। ତେବେ ଯାହା ଦୃଶ୍ୟ ଆମେ ଦେଖୁଥିଲୁ, ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପାଣି ଘେରରେ ଅନେକ ଗାଁ ରହିଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବାରୁ ସେମାନେ ଖାଇବା ପିଇବାରେ ମଧ୍ୟ ତାଙ୍କ ପାଖରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।